ଅଭିନେତା ସୈଫ ଅଲି ଖାନ। ଦେହର 6ଟି ସ୍ଥାନରେ ହୋଇଥିଲା ଛୁରାମାଡ଼। ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଲେ ଡାକ୍ତର। ସେପଟେ ସୈଫଙ୍କ ଘରେ ଲାଗିଲା ସିସିଟିଭି, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ଓ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 14 ମାଓବାଦୀ। ଟପ୍ ମାଓ ଲିଡର ଜୟରାମ ନିହତ। ଛତିଶଗଡ଼ର କୁଲିଆଘାଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏବେ ବି କିଛି ମାଓବାଦୀ ଲୁଚି ରହିଥିବା ସୂଚନା। କଣାସର ନୂଆଗାଁ ଜଗୱାଲପଦରେ କମୁନି ଝାଡ଼ାବାନ୍ତି। ପ୍ରଶାସନର ବାରଣ ପରେ ନୂଆ ଦୋକାନ୍ଦା ଗାଁରେ ବନ୍ଦ ହେଲା ବାହାଘର ଭୋଜି। ଦାୟିତ୍ୱହୀନତା ପାଇଁ ଏଭଳି ସ୍ଥିତି ଉପୁଜିଥିବା ବିଜେଡିର ଅଭିଯୋଗ। ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳୁନଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଢେଙ୍କାନାଳର ଅଙ୍ଗନବାଡି କର୍ମୀ ସସ୍ମିତା ରାଣୀ କବି ଶତପଥୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବା ପାଇଁ ଦିଲ୍ଲୀରୁ ଆସିଲା ଡାକରା। କର୍ତ୍ତବ୍ୟନିଷ୍ଠ ଓ ତ୍ୟାଗ ପାଇଁ ବେଶ୍ ପରିଚିତ। ନିଜ ସ୍ୱପ୍ନର ଅଙ୍ଗନବାଡି କରିବାରେ ସେ ହୋଇଛନ୍ତି ସଫଳ। ଜନଜାତିର ପିଲାଙ୍କୁ ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି।